ବାନ୍ଧିବ କ୍ରାଇମବ୍ରାଞ୍ଚ। ପାଣ୍ଡିଆନଙ୍କ ବିରୋଧରେ ତଦନ୍ତ କରୁଛି ସିବି ସିଆଇଡି। ନବୀନ ନିବାସ ଯିବ କ୍ରାଇମବ୍ରାଞ୍ଚ। ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କ ବିରୋଧରେ ମାମଲା ରୁଜୁ। କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି କରୁଛନ୍ତି ତଦନ୍ତ। ସୁରେନ୍ଦ୍ର ପାଣିଗ୍ରାହୀଙ୍କ ଅଭିଯୋଗକୁ ଆଧାରରେ ନେଇ ମାମଲା ରୁଜୁ ହୋଇଛି। ଅଭିଯୋଗକାରୀଙ୍କୁ ତଥ୍ୟ ମାଗିଛି ତଦନ୍ତକାରୀ ସଂସ୍ଥା। ପାଣ୍ଡିଆନଙ୍କୁ ବାନ୍ଧିବ କ୍ରାଇମବ୍ରାଞ୍ଚ ଟିମ୍। ପାଣ୍ଡିଆନଙ୍କ ବିରୋଧରେ ତଦନ୍ତ କରୁଛି ସିବି ସିଆଇଡି। ଯେହେତୁ ତଦନ୍ତ ପରିସରଭୁକ୍ତ କରାଯାଉଛି, ତେଣୁ ଆଶା ରହିଛି ନିହାତି ଆଗାମୀ ସମୟରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯେଭଳି ସୁରେନ୍ଦ୍ରନାଥ ପାଣିଗ୍ରାହୀ ଆମକୁ ଫୋନ୍ ଲାଇନ୍ ମାଧ୍ୟମରେ ସୂଚନା ଦେଉଥିଲେ ଯେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଅଭିଯୋଗ ରହିଛି ଏବଂ ପାଖାପାଖି 200 କୋଟି ଟଙ୍କାର ଯେଉଁ ଗସ୍ତ ଖର୍ଚ୍ଚ ରହିଛି, ଏହା କାହିଁକି କରାଯାଇଥିଲା ଏବଂ କିଭଳି ଭାବରେ ବରିଷ୍ଠ ନେତା, ବିଧାୟକ ଏବଂ ବରିଷ୍ଠ ସରକାରୀ ଅଫିସର୍ସ ମାନେ କିଭଳି ତାଙ୍କ ସଭାରେ ସାମିଲ ହେଉଥିଲେ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଥିସହିତ ଅନେକ ଟଙ୍କା ଆତ୍ମସାତ କରାଯାଇଥିବାର ମଧ୍ୟ ସିଧାସଳଖ ଅଭିଯୋଗ ସେ ଆଣୁଛନ୍ତି। ଆରଟିଆଇ ମାଧ୍ୟମରେ ଅନେକ ତଥ୍ୟ ତାଙ୍କ ପାଖରେ ରହିଛି, ଯାହା ସେ ଆଗାମୀ ସମୟରେ ତଦନ୍ତକାରୀ ସଂସ୍ଥାକୁ ଯୋଗାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପାଣ୍ଡିଆନଙ୍କ ବିରୋଧରେ ତଦନ୍ତ କରୁଛି ସିବି ସିଆଇଡି। ନବୀନ ନିବାସ ଯାଇପାରେ କ୍ରାଇମବ୍ରାଞ୍ଚର ଟିମ୍। ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କ ବିରୋଧରେ ମାମଲା ରୁଜୁ। କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି କରୁଛନ୍ତି ତଦନ୍ତ। ସୁରେନ୍ଦ୍ର ପାଣିଗ୍ରାହୀଙ୍କ ଅଭିଯୋଗକୁ ଆଧାରରେ ନେଇ ମାମଲା ରୁଜୁ ହୋଇଛି। ଅଭିଯୋଗକାରୀଙ୍କୁ ତଥ୍ୟ ମାଗିଛି ତଦନ୍ତକାରୀ ସଂସ୍ଥା। ପୂର୍ବରୁ 5ଟି ନାଁରେ ମଧ୍ୟ ଅନେକ ଟଙ୍କା ଆତ୍ମସାତ କରାଯାଇଥିବାର ଅଭିଯୋଗ ରହିଥିଲା। କେବଳ ଏତିକି ନୁହେଁ, ସରକାରୀ ସ୍ତରରେ ଅନେକ ଘୋଟାଲା ହୋଇଛି, ଯାହାର ତଦନ୍ତ କରାଯାଉ ବୋଲି ଶ୍ରୀଯୁକ୍ତ ପାଣିଗ୍ରାହୀ ନିଜର ଅଭିଯୋଗରେ ଦର୍ଶାଇଛନ୍ତି। ଏଥିସହିତ ନବୀନ ପଟ୍ଟନାୟକଙ୍କ ନାଁ ନେଇ ଭିନ୍ନ ଭିନ୍ନ ସ୍ଥାନକୁ ଗସ୍ତ କରୁଥିବା ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆସୁଛି। କାହିଁକି ଏବଂ କିଭଳି ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଜଣେ ନେତା ବା ମନ୍ତ୍ରୀଙ୍କୁ ଦିଆଯାଇ ପାରିଥାନ୍ତା ଏବଂ ଯାହା ସରକାରୀ କଳ ବା ସରକାରୀ ସୂଚନା ଅନୁସାରେ ଅନେକ ତଥ୍ୟ ରହିଛି, କେତେ ଟଙ୍କା ଖର୍ଚ୍ଚ ହୋଇଛି ହେଲିକପ୍ଟରରେ ଗସ୍ତ ସମୟରେ ଏବଂ ବିଭିନ୍ନ ସଭାସ୍ଥଳରେ ଖର୍ଚ୍ଚ କିଭଳି କରାଯାଇଥିଲା, ତାକୁ ନେଇ ମଧ୍ୟ ଗୋଟିଏ ତଥ୍ୟ ଆଧାର କରି ସେ ବିରୋଧ କରିଛନ୍ତି ଏବଂ ଏ ବିରୋଧ ପରେ ମାମଲା ରୁଜୁ ହୋଇଛି, ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ରାଜାରାମ ପାଢ଼ୀ। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ। ଭିକେ ପାଣ୍ଡିଆନଙ୍କୁ ନେଇ ବର୍ତ୍ତମାନ ପୁଣି ଚର୍ଚ୍ଚା ବଢୁଛି, କାହିଁକି ନା ତାଙ୍କ ବିରୁଦ୍ଧରେ ସିବି ସିଆଇଡି ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ତଦନ୍ତ କରୁଛନ୍ତି। ସୁରେନ୍ଦ୍ର ପାଣିଗ୍ରାହୀ ଯିଏ ଭାରତୀୟ ବିକାଶ ପରିଷଦର ସଭାପତି, ତାଙ୍କ ଅଭିଯୋଗକୁ ଆଧାର କରି ମାମଲା ରୁଜୁ ହୋଇଛି। ଏ ଅଭିଯୋଗକାରୀଙ୍କୁ ମଧ୍ୟ ତଦନ୍ତକାରୀ ସଂସ୍ଥା ଅନେକ ତଥ୍ୟ ମାଗିଛି। ଆରଟିଆଇ ତଥ୍ୟ ଅନେକ ରହିଛି, ଯାହା ଖୁବ୍ ଶୀଘ୍ର ଉପସ୍ଥାପନ କରିବେ ବୋଲି କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ ଶ୍ରୀଯୁକ୍ତ ପାଣିଗ୍ରାହୀ। ତେବେ ବର୍ତ୍ତମାନ ଇଏ ତଦନ୍ତ ପ୍ରକ୍ରିୟା କିଭଳି ଭାବରେ ଆଗାମୀ ସମୟରେ ହେବ ବୋଲି ଆଶା କରାଯାଉଛି, ଶ୍ରୀଯୁକ୍ତ ପାଢ଼ୀ?
ଦେଖନ୍ତୁ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏକଦା ଓଡ଼ିଶାର ରାଜନୀତି ପ୍ରଶାସନର ଏକ ପ୍ରମୁଖ ବ୍ୟକ୍ତି ଭାବରେ ରହିଥିଲେ। 2011-12 ମସିହାରୁ 2024 ମସିହା ପର୍ଯ୍ୟନ୍ତ ସମଗ୍ର ସରକାର ପ୍ରଶାସନରେ ତାଙ୍କର କର୍ତ୍ତୃତ୍ୱ ଥିଲା ଏବଂ ସେ ଯାହା ଚାହୁଁଥିଲେ ତାହା ହଉଥିଲା। ତେଣୁ ତାଙ୍କର ଏଇ ଯୋଉ 12 ବର୍ଷର କାର୍ଯ୍ୟକାଳ ମଧ୍ୟରେ ସେ ଅନେକ ଗୁଡ଼ିଏ ତ୍ରୁଟି ବିଚ୍ୟୁତି, ଦୁର୍ନୀତି, ପ୍ରିୟାପ୍ରୀତି ନିଶ୍ଚିତ ଭାବରେ କରିଥିବେ, ଏଥିରେ କୌଣସି ରକମର ସନ୍ଦେହ ନାହିଁ। ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୁଦ୍ଧରେ ବିଧିବଦ୍ଧ ଭାବରେ ତଦନ୍ତ ହେବ ବୋଲି ନିର୍ବାଚନ ପ୍ରଚାର ଅବସରରେ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା, ଏମିତି ବହୁତ ନେତା ଯେଉଁମାନେ ଶୀର୍ଷ ପ୍ରଚାରକ ଥିଲେ ଓଡ଼ିଶାର ବିଧାନସଭା ଏବଂ ଲୋକସଭା ନିର୍ବାଚନ ଅବସରରେ, ସେମାନେ ଜନସାଧାରଣଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯେଉଁମାନେ ଓଡ଼ିଶାର ଖଣି, ଖାଦାନ, ଜଳ, ଜମି, ଜଙ୍ଗଲ ହରିଲୁଟ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେବୁ, ଅଣ୍ଟା ଭାଙ୍ଗିଦେବୁ। ଏବଂ ଏପରିକି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଓଡ଼ିଶାରେ ତାମିଲ ଶାସନ ଚଳିବ କି ବୋଲିକିରି ହିନ୍ଦୀରେ ସେତେବେଳେ ଭୋଟରମାନଙ୍କୁ ପ୍ରଶ୍ନ କରିଥିଲେ। ତେଣୁ ବର୍ତ୍ତମାନ ସୁରେନ୍ଦ୍ରନାଥ ପାଣିଗ୍ରାହୀ ଯେ ଭାରତୀୟ ବିକାଶ ପରିଷଦର ଯେ ସଭାପତି, ତାଙ୍କୁ ଆମେ ସାଧୁବାଦ ଦେବା ଯେ ସେ ଯାହା ବି ହଉ ଆନୁଷ୍ଠାନିକ ଭାବରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଆଣିଛନ୍ତି ଏବଂ ସେଇ ଆଧାରରେ କ୍ରାଇମବ୍ରାଞ୍ଚ, ଓଡ଼ିଶା କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। କିନ୍ତୁ ତଦନ୍ତର ଗତି କୁଆଡେ ଯିବ? ଏଇ ତଦନ୍ତ ଯେ ନିରପେକ୍ଷ ଭାବରେ ହେବ ତ? ଏବଂ ଯୋଉ ତଥ୍ୟ ଏବଂ ପ୍ରମାଣ ସେମାନେ ମାଗିଛନ୍ତି ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କ ଠାରୁ, ସେ ତଥ୍ୟ ପ୍ରମାଣ ଆଧାରରେ ଯୋଉ ମାମଲା ରୁଜୁ ହେବା କଥା ସେଇଭଳି ମାମଲା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୁଦ୍ଧରେ ରୁଜୁ ହେବ ତ? ଏହା ଗୋଟେ ବିରାଟ ପ୍ରଶ୍ନ। ଏବଂ ଆପଣ ଦେଖନ୍ତୁ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଠୁ ଆରମ୍ଭ କରି ଯେତେ ବି ପ୍ରକଳ୍ପ 2019ରୁ 2024 ମଧ୍ୟରେ ହେଇଛି, ସେଇ ସବୁଥିରେ ଦୁର୍ନୀତିର ଗନ୍ଧ ରହିଛି। ତେଣୁ ଯଦି ନିରପେକ୍ଷ ଭାବରେ ଏବଂ ଦୋଷୀକୁ ଦଣ୍ଡ ଦେବା ଆଭିମୁଖ୍ୟ ନେଇକରି ଯଦି ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ, ତାହେଲେ ନିଶ୍ଚିତ ଭାବରେ ଯୋଉ ଅଭିଯୋଗ ଶ୍ରୀଯୁକ୍ତ ପାଣିଗ୍ରାହୀ ଆଣିଛନ୍ତି ତାର ଯୋଉ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସାଧିତ ହେବ। ଅନ୍ୟଥା ଯେମିତି ପାଣ୍ଡିଆନଙ୍କର ଏକ ସ୍ୱତନ୍ତ୍ର ଲବି ରହିଛି ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ପ୍ରଭାକରନ ଏବଂ ଅଶ୍ୱିନୀ ବୈଷ୍ଣବ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଏମାନଙ୍କର ଗୋଟେ ସମାନ୍ତରାଳ ଲବି ରହିଛି। ତେଣୁକରି ଏଯାବତ୍ ପାଣ୍ଡିଆନଙ୍କ ବିରୁଦ୍ଧରେ କୌଣସି ରକମର କାର୍ଯ୍ୟାନୁଷ୍ଠାନ ଓଡ଼ିଶା ସରକାର ପ୍ରତିଶ୍ରୁତି ସତ୍ତ୍ୱେ ଗ୍ରହଣ କରିନାହାନ୍ତି। ତେଣୁ ଏଇ ଅଭିଯୋଗ ଆଧାରରେ ଯେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ, ସେ ନେଇକରି ଗୋଟେ ନିଶ୍ଚିତତା ନିଶ୍ଚିତ ମାନେ ହୋଇପାରୁନାହାନ୍ତି, ଓଡ଼ିଶାର ଜନସାଧାରଣ ନିଶ୍ଚିତ ହେଇପାରୁନାହାନ୍ତି। ଏହା ଯେମିତି ଏଇ ତଦନ୍ତ ଆଳରେ ଏହାକୁ ଏଇ ଯୋଉ ତଦନ୍ତ ପ୍ରକ୍ରିୟାକୁ ବିଳମ୍ବିତ କରାଯିବ ଏବଂ ପାଣ୍ଡିଆନଙ୍କର ରାଜନୀତିକ ସ୍ୱାର୍ଥ ସାଧନ ପାଇଁ ଏବଂ ତାଙ୍କୁ ସ୍କଟ ଫ୍ରି କରି ରଖିବା ପାଇଁ ଗୋଟେ ବିଧିବଦ୍ଧ ଲବି ମଧ୍ୟ କାର୍ଯ୍ୟ କରିବ।
ଶ୍ରୀଯୁକ୍ତ ପାଢ଼ୀ, ଏଠି ସିଧାସଳଖ ଆଲୋଚନାରେ ଗୋଟିଏ କଥା କହିବା ପାଇଁ ଚାହିଁବୁ ଯେ ଭିକେ ପାଣ୍ଡିଆନଙ୍କ ଗସ୍ତ, ଇଏ ଯେଉଁ ଫ୍ଲାଇଟ୍, କ୍ଷମା କରିବେ, ଯେଉଁ ହେଲିକପ୍ଟର ବ୍ୟବହାର କରାଯାଉଥିଲା, ଏହା କରାଯିବା କଥା ନୁହେଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବରେ ଜଣେ ମନ୍ତ୍ରୀ ଯାଇପାରିବେ, ନେତା ଯାଇପାରିବେ, ବିଧାୟକ ଯାଇପାରିବେ ବୋଲି କୁହାଯାଉଥିଲା, କିନ୍ତୁ ଏଥିରେ ସିଧାସଳଖ ତାଙ୍କର ଜଣେ ଆଇଏଏସ୍ ଅଧିକାରୀ ଯାଇପାରିବେ ନାହିଁ, ଏଭଳି କିଛି ଯୁକ୍ତି ବାଢ଼ିଛନ୍ତି ଶ୍ରୀଯୁକ୍ତ ପାଣିଗ୍ରାହୀ। ଏବଂ ଯଦି ଯାଇଛନ୍ତି, ଏ ଖର୍ଚ୍ଚ ବାବଦକୁ ପାଖାପାଖି 200 କୋଟି ଟଙ୍କା ବୋଲି କୁହାଯାଉଛି। ଇଏ ଟଙ୍କା ଏତେ ପରିମାଣର ଖର୍ଚ୍ଚ କାହିଁକି କରାଯାଇଛି, ସରକାରୀ ଅର୍ଥର ଆତ୍ମସାତ ବୋଲି ମଧ୍ୟ ସେ ସିଧାସଳଖ ଦର୍ଶାଉଛନ୍ତି। ଇଏ ରହିଛି ତାଙ୍କର 1 ନମ୍ବର ଅଭିଯୋଗ। ତାପରେ ଆହୁରି 5ଟି ଅଭିଯୋଗ ରହିଛି ଯାହାକୁ ଆଧାର କରି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଛି।
ଦେଖନ୍ତୁ, ଅତୀତରେ ସୂଚନା ଅଧିକାର କର୍ମୀମାନେ ପାଣ୍ଡିଆନଙ୍କର ହେଲିକପ୍ଟର ଗସ୍ତ ଏବଂ ତାଙ୍କର ବିଭିନ୍ନ ଜିଲ୍ଲା ଗସ୍ତ ଅବସରରେ ସରକାରୀ ତହବିଲରୁ କେତେ ଖର୍ଚ୍ଚ ହୋଇଛି ଏ ସଂକ୍ରାନ୍ତରେ ତଥ୍ୟ ମାଗିଥିଲେ ଏବଂ ସେମାନଙ୍କର ଅବସ୍ଥା କଣ ହେଇଥିଲା ଆପଣ ସେତେବେଳେ ଜାଣିଛନ୍ତି ଯେ ସେମାନଙ୍କୁ ଏପରିକି ଗିରଫ ମଧ୍ୟ କରାଯାଇଥିଲା ଏବଂ ଯୋଉ ତଥ୍ୟ ପୁଲିସ କମିଶନରେଟ ପକ୍ଷରୁ ତାଙ୍କୁ ପ୍ରଦାନ କରାଯାଇଥିଲା ସେ ତଥ୍ୟକୁ ପରେ ଭୁଲ ବୋଲି ସେମାନେ ପ୍ରମାଣିତ କରିଥିଲେ। ତାଙ୍କର ସୁରକ୍ଷା ବାବଦରେ କେତେ ଖର୍ଚ୍ଚ ହେଇଥିଲା, ତାଙ୍କର ପରିବହନ ବାବଦ ଖର୍ଚ୍ଚ କେତେ ହେଇଥିଲା, ତାଙ୍କର ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ କେତେ ଖର୍ଚ୍ଚ କରାଯାଇଥିଲା, ହେଲିପ୍ୟାଡ ନିର୍ମାଣ ପାଇଁ କେତେ ଖର୍ଚ୍ଚ ହେଇଥିଲା, ଏମିତି ବିଭିନ୍ନ ରକମର ତଥ୍ୟ ଆଗରୁ ମଗାଯାଇଛି। କିନ୍ତୁ ସରକାର ସେତେବେଳେ ବିଜେଡି ସରକାର ଥାଉ କି ଏବର ବିଜେପି ସରକାର, ଯେ ସବୁ ତଥ୍ୟକୁ ଏକରକମ ଲୁଚେଇ ରଖିଥିଲା। ଏବଂ ଏବେ ଯୋଉ ପ୍ରସଙ୍ଗ ଉଠେଇଛନ୍ତି ଶ୍ରୀଯୁକ୍ତ ପାଣିଗ୍ରାହୀ, ସେ ସଂକ୍ରାନ୍ତରେ ମୋର ସନ୍ଦେହ ହଉଛି ଯେ ନିରପେକ୍ଷ ଭାବରେ ଏବଂ ଦୋଷୀକୁ ଦଣ୍ଡ ଦେବାର ଉଦ୍ଦେଶ୍ୟ ରଖିକରି ସେ ତଦନ୍ତ ହେବ ତ? ଏହା ହଉଛି ଗୋଟେ ବଡ ପ୍ରଶ୍ନ। ଏବଂ ମୁଁ ଯେମିତି କହୁଥିଲି ଯେ ତାଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ଲବି କାର୍ଯ୍ୟ କରୁଛି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର, ତାଙ୍କୁ ଆମେ ଏତେ ଦୁର୍ବଳ ବୋଲି ଭାବିବା ଅନୁଚିତ ଯେ ଦୀର୍ଘ 12 ବର୍ଷ ଧରିକିରି ଏବଂ 2019ରୁ 2024 ପର୍ଯ୍ୟନ୍ତ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଖଟୁଳିର ଦିଅଁ ଭାବରେ ଲଖେଇ ନିଜେ ଚଳନ୍ତି ପ୍ରତିମା ଭାବରେ କାର୍ଯ୍ୟ କରିଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଯୋଉ କ୍ଷମତାକୁ ସେ ନବୀନ ପଟ୍ଟନାୟକ ସରକାର କ୍ଷମତାରୁ ଚାଲିଗଲା ପରେ ବି ଆମେ ଗୌଣ ବୋଲି ବିବେଚନା କରିପାରିବା ନାହିଁ, ଦୁର୍ବଳ ବୋଲି ତାଙ୍କୁ ବିବେଚନା କରିପାରିବା ନାହିଁ। ଯେ ତାଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ଲବି ଭାରତୀୟ ଜନତା ପାର୍ଟିର କେନ୍ଦ୍ରରୁ ଆରମ୍ଭ କରି ଡବଲ ଇଞ୍ଜିନ ସରକାରରେ ରହିଛି। ତେଣୁକରି ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ସତ୍ତ୍ୱେ ମୋହନ ମାଝୀ ସରକାର ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୁଦ୍ଧରେ କୌଣସି ରକମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଯାହା ବି ହଉ, ଯୋଉ 5 ଦଫା ଅଭିଯୋଗ ଆଣିଛନ୍ତି ଶ୍ରୀଯୁକ୍ତ ପାଣିଗ୍ରାହୀ, ତାଙ୍କୁ ସାଧୁବାଦ ଏବଂ ଓଡ଼ିଶା ସରକାରକୁ ବିନମ୍ର ନିବେଦନ, ଯଦି ଓଡ଼ିଶା ସରକାର ଆଇନ ସମସ୍ତଙ୍କ ପାଇଁ ସମାନ ବୋଲି ବିବେଚନା କରନ୍ତି, ଭାବନ୍ତି ଏବଂ କୁହନ୍ତି, ତାକୁ ଯଦି ଗୋଟେ ସୁଯୋଗ ଆସିଛି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ, ଏବଂ ଯଦି ଏହି ସବୁ ମାମଲାର ନିରପେକ୍ଷ ତଦନ୍ତ ହେବ ଏବଂ ଦୋଷୀ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହେଲେ ତଦନ୍ତକାରୀ ସଂସ୍ଥା ଗୁଡ଼ିକ ଉପରେ, ଆଇନ ଅଦାଲତ ଉପରେ ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସ ବୃଦ୍ଧି ପାଇବ ଏବଂ ମୋହନ ମାଝୀ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେଇ ପ୍ରତିଶ୍ରୁତି ପାଳନ କରିବା ପାଇଁ ସମର୍ଥ ବୋଲି ଏମିତି ଗୋଟେ ବାର୍ତ୍ତା, ସକାରାତ୍ମକ ବାର୍ତ୍ତା ଜନସାଧାରଣଙ୍କ ପାଖକୁ ଯିବ।
ଓକେ, 5T ଜରିଆରେ ଯେଉଁ ସବୁ କାର୍ଯ୍ୟଗୁଡ଼ିକ କରାଯାଇଛି ତାକୁ ନେଇ ଅନେକ ଅଭିଯୋଗ ଆସୁଛି ଏବଂ ଅନେକ ତଥ୍ୟ ଆଧାରରେ ଯାହା ସୂଚନା ରହୁଛି, ଟଙ୍କା ଆତ୍ମସାତ କରାଯାଇଛି, କେବଳ ଗୋଟିଏ ଗୋଟିଏ ସ୍କୁଲରେ ଫ୍ଲୋରିଂ କାମ କରା ନ ଯାଇ ବାହାର ରଙ୍ଗ ମରାଯାଇଛି ଏବଂ 5T ରୂପାନ୍ତରୀକରଣ କରାଯାଇଥିବାର ଫଟୋ ଉଠାଯାଇଛି ଏବଂ ସରକାରୀ ତହବିଲରେ ଏସବୁ କାର୍ଯ୍ୟ ସମ୍ପନ୍ନ କରାଯାଇଥିବା କଥା କୁହାଯାଉଛି। କେବଳ ଏତିକି ନୁହେଁ, 5T ସ୍କୁଲର ଭିନ୍ନ ଭିନ୍ନ ତଥ୍ୟକୁ ଯଦି ନଜରରେ ରଖିବା, ବେଳେବେଳେ କିଛି କଲେଜର ସ୍କୁଲର ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପରିବହନ ସଂସ୍ଥା ମାଧ୍ୟମରେ ମଧ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ସହିତ ସେଠାରେ କିଛି କାର୍ଯ୍ୟକ୍ରମ କରାଯାଉଥିବା କଥା କୁହାଯାଉଛି। ଏସବୁ କାର୍ଯ୍ୟରେ ଜଣେ ଆଇଏଏସ୍ ଅଧିକାରୀ ମୁଖ୍ୟ ଭୂମିକା ଗ୍ରହଣ କରିପାରିବେ ନାହିଁ, ଇଏ ଅଭିଯୋଗ ମଧ୍ୟ ସିଧାସଳଖ ରଖୁଛନ୍ତି ଶ୍ରୀଯୁକ୍ତ ପାଣିଗ୍ରାହୀ। ଏହାର କିଭଳି ତଦନ୍ତ କରାଯିବ ବୋଲି ଆଶା ରହୁଛି? କାହିଁକିନା 5T ନାଁରେ ଗୋଟିଏ ବଡ଼ ଧରଣର ଦୁର୍ନୀତି କରାଯାଉଥିବା ବର୍ତ୍ତମାନ ସରକାରରେ ରହିଥିବା କିଛି ନେତା ମନ୍ତ୍ରୀ ମଧ୍ୟ ଅଭିଯୋଗ ଆଣୁଛନ୍ତି।
ଦେଖନ୍ତୁ, 5T କ'ଣ ଯେ ଆପଣଙ୍କର ଯୋଉ ସେତେବେଳେ ଯେ ବିରୋଧୀ ଦଳର ନେତା ଥିଲେ ଯେ ସମ୍ବଲପୁର ମାନ୍ୟବର 5 ଥରର ଲୋକପ୍ରିୟ ବିଧାୟକ ଜୟନାରାୟଣ ମିଶ୍ର, 5T ସଂକ୍ରାନ୍ତରେ ସେତେବେଳେ ମଧ୍ୟ ବିଧାନସଭାରେ ପ୍ରଶ୍ନ ଉଠେଇଥିଲେ ଯେ 5T କ'ଣ, ଯେ 5T ଯଦି ଗୋଟେ ବିଭାଗ ତାର ମନ୍ତ୍ରୀ କିଏ? ସେତେବେଳେ ସରକାରଙ୍କର ଉତ୍ତର ଆପଣ ଶୁଣିଥିବେ ଯେ 5T ଗୋଟେ ତତ୍ତ୍ୱ ଏବଂ ସେଇ ତତ୍ତ୍ୱ ମାଧ୍ୟମରେ ଯେ ଦୁର୍ନୀତିର ବୋଧେ ତତ୍ତ୍ୱ ଥିଲା, ଦୁର୍ନୀତି, ପ୍ରିୟାପ୍ରୀତି, ଅର୍ଥ ବାଟମାରଣା ଏବଂ ତାମିଲ ଠିକାଦାର ମାନଙ୍କ ହରିଲୁଟ କରିବାର ଗୋଟେ ପ୍ରଶସ୍ତ ସୁଯୋଗ ତିଆରି କରିବା ଥିଲା 5Tର ମୁଖ୍ୟ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଏବଂ ସେଇ ଯୋଉ 5T ପ୍ରସଙ୍ଗ ଉଠେଇଛନ୍ତି କିମ୍ବା ଅନ୍ୟ ଆଉ ଦୁଇଟି ପ୍ରସଙ୍ଗ ଯୋଉ ଉଠେଇଛନ୍ତି, ଯଦି ଯେ 5Tରେ ସବୁ ବିଭାଗ ଥିଲା, କେବଳ ଆପଣ ସ୍କୁଲର ରୂପାନ୍ତରଣ ନୁହେଁ, ଆପଣ ଗୃହ ବିଭାଗର ଥାନା ପୁଲିସ ଠାରୁ ଆରମ୍ଭ କରି ଓଡ଼ିଶା ସରକାରଙ୍କର ଯେତିକି ବିଭାଗ ରହିଛି ପ୍ରାୟ ସବୁ ବିଭାଗର ସମସ୍ତ କାର୍ଯ୍ୟ 5Tର ପରିସରଭୁକ୍ତ ପର୍ଯ୍ୟାୟକ୍ରମେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କରିଥିଲେ ଏବଂ ନିଜକୁ 5T ସଚିବ ଭାବରେ ସେ ଅବସ୍ଥାପିତ କରି ସେ ଚିଫ ସେକ୍ରେଟାରୀଙ୍କ ଠାରୁ ଅଧିକ କ୍ଷମତାର ଅଧିକାରୀ ବୋଲି ଏକ ପ୍ରକାର ପ୍ରମାଣ କରିଥିଲେ ଯେ, ଏବଂ ତା ମାଧ୍ୟମରେ ସେ ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କାର ଦୁର୍ନୀତି କରିଛନ୍ତି। ତେଣୁକରି ସେ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ହେବା ଆବଶ୍ୟକ ଯେ ଆଜି କାହିଁକି ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କୁ ଅଭିଯୋଗ କରିବାକୁ ପଡିଲା ଯେ ଓଡ଼ିଶା ସରକାର ସୁମୋଟୋ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ କଣ, ମୋହନ ମାଝୀ ସରକାର ଏଯାବତ ପ୍ରତିଶ୍ରୁତି ମୁତାବକ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ଏହା ହେଉଛି ସବୁଠୁ ବଡ ପ୍ରଶ୍ନ। ଏବଂ ଏହି ଯୋଉ ଅଭିଯୋଗ ଆଧାରରେ ଯେ ପାଣ୍ଡିଆନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଯିବ ଏହା ଭାବିବା ମଧ୍ୟ ଅନୁଚିତ ଯେ ପାଣ୍ଡିଆନଙ୍କର ସ୍ୱତନ୍ତ୍ର ଲବି ରହିଛି, ସେ ସବୁ ଏଇ ସବୁକୁ ସେ ପ୍ରତିହତ କରିବା ପାଇଁ ସମର୍ଥ। ତେଣୁକରି ଏଇ ସରକାରର ଆଭିମୁଖ୍ୟ ହେଉଛି ବଡ ପ୍ରଶ୍ନ ଯେ ପାଣିଗ୍ରାହୀଙ୍କୁ ସାଧୁବାଦ, ସେ ଯାହା ବି ହଉ ଆନୁଷ୍ଠାନିକ ଭାବରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ହରଡ଼ ଘଣାରେ ପଡ଼ିବାକୁ ପଡିପାରେ, ଯେମିତି କ୍ରାଇମବ୍ରାଞ୍ଚ ତାଙ୍କର ତଥ୍ୟ ପ୍ରମାଣ ମାଗୁଛି।
ଶ୍ରୀଯୁକ୍ତ ପାଢ଼ୀ, ହରଡ଼ ଘଣାରେ ପଡ଼ିପାରନ୍ତି ଇଏ ଆଜ୍ୟୁମ୍ ବା ଏଇ ଯୋଉ ଆକଳନ କରାଯାଉଛି ସମସ୍ତଙ୍କ ପକ୍ଷରୁ, କାହିଁକି ନା ପୂର୍ବ ସରକାରରେ ଦେଖିବାକୁ ମିଳିଥିଲା ଯିଏ କେହି ବି ସରକାରୀ ବିରୋଧୀ ଗୋଟିଏ ବି ତଥ୍ୟ ମାଗିବା ପାଇଁ ଚାହୁଁଥିଲା ବା ସରକାରଙ୍କ କୌଣସି ମତେ ପୁରା ଚିଠା ସାମ୍ନାକୁ ଆସିଯିବ ବୋଲି ଯୋଉ ଆଶା ରହୁଥିଲା, ସେ ସମୟରେ ସେମାନଙ୍କୁ କିଭଳି ଆକ୍ରମଣ କରାଯାଇଛି ତାର ନଜିର ପୂର୍ବରୁ ସମସ୍ତେ ଦେଖିସାରିଛନ୍ତି। ଇଏ ସିଧାସଳଖ ଭାବରେ ଶ୍ରୀଯୁକ୍ତ ପାଣିଗ୍ରାହୀ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ତାଙ୍କୁ ଦୁଇଥର ଆକ୍ରମଣ କରାଯାଇଛି ଏହା ସହିତ ନିର୍ବାଚନ ସମୟରେ ତାଙ୍କୁ ଧମକ ଦିଆଯାଇଛି। କିଛି ବରିଷ୍ଠ ଅଧିକାରୀ ଯେଉଁମାନେ ସରକାରୀ କର୍ମଚାରୀ ଭାବରେ ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ଏଭଳି କାମ ନ କରିବା, ଏଥିରୁ ନିବୃତ୍ତ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଇଏ ବଡ଼ ବଡ଼ ପୋଷ୍ଟରେ ରହିଥିବା ଅଧିକାରୀମାନେ କରିଥିବା ସେ ସିଧାସଳଖ ଅଭିଯୋଗ ଆଣୁଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବା ମଧ୍ୟ ସେ ପୂର୍ବରୁ ଦୁଇ ଦୁଇ ଥର ଦର୍ଶାଇ ସାରିଛନ୍ତି। ଏହାରି ଭିତରେ ତଦନ୍ତ ପ୍ରକ୍ରିୟା ହେବ। ବର୍ତ୍ତମାନର ସରକାର, ବିଜେପି ସରକାର ପୂର୍ବରୁ ଯେଉଁ କେଳେଙ୍କାରୀ କରାଯାଇଛି ବା ଯେଉଁ ଘୋଟାଲା ଗୁଡ଼ିକ କରାଯାଇଥିବା କଥା କୁହାଯାଉଛି, ଏ ଜଣେ ଆଇଏଏସ୍ ଅଧିକାରୀ, ପୂର୍ବତନ ଆଇଏଏସ୍ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଯେତେବେଳେ ଆସୁଛି, ଏ ତଦନ୍ତ ପ୍ରକ୍ରିୟା କରାଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେତେ ଆଶାବାଦୀ ରହିବେ ଓଡ଼ିଶାବାସୀ?
ମୋର ତ ସମ୍ପୂର୍ଣ୍ଣ ସନ୍ଦେହ ରହିଛି। ମୋର ଏଇ ଯୋଉ ତଦନ୍ତ ପ୍ରକ୍ରିୟା ନେଇକରି, ସରକାରଙ୍କର ଆଭିମୁଖ୍ୟ ନେଇକରି ମୋର ମାନେ ସନ୍ଦେହ ବହୁତ ରହିଛି। ଏବଂ କେବଳ ମୋର ସନ୍ଦେହ ନୁହେଁ ଯେ ଯଦି ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ଥାନ୍ତା ଯେ ଆମେ ନିର୍ବାଚନ ପ୍ରତିଶ୍ରୁତି ମୁତାବକ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯାହା ଦୁର୍ନୀତି, ପ୍ରିୟାପ୍ରୀତି, ଅର୍ଥ ବାଟବଣା କରିଛନ୍ତି ତାକୁ ଆମେ ପର୍ଦ୍ଦାଫାଶ କରିବୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଏମିତି ଯଦି ଆଭିମୁଖ୍ୟ ଗ୍ରହଣ କରିଥାନ୍ତେ, ତାହେଲେ ଏଇ 18 ମାସ ମଧ୍ୟରେ ମୋହନ ମାଝୀ ସରକାର ବିଧିବଦ୍ଧ ଭାବରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଯୋଉ କାର୍ଯ୍ୟ ଏବଂ ତାଙ୍କର ଯୋଉ ସରକାର ପ୍ରଶାସନ ଉପରେ ତାଙ୍କର ଯାହା ଆଧିପତ୍ୟ ଥିଲା, ସେ ଯୋଉ ବିଭିନ୍ନ ରକମର ଯୋଉ ବେଆଇନ କାର୍ଯ୍ୟ କରିଥିଲେ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ତଦନ୍ତ କମିଶନ ଗଠନ କରିଥାନ୍ତେ। ଏପରିକି ଯେହେତୁ ପୁରୀ ଶ୍ରୀମନ୍ଦିରର ଜଗନ୍ନାଥଙ୍କର ଯୋଉ ରତ୍ନ ଭଣ୍ଡାରକୁ ନେଇକରି ମଧ୍ୟ ସେତେବେଳେ ସରକାର ରାଜନୀତି କରିଥିଲେ ଏବଂ ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନିର୍ବାଚନୀ ସଭାରେ କହିଥିଲେ ଯେ ରତ୍ନଭଣ୍ଡାର ଚାବି ତାମିଲନାଡୁ ଚାଲିଯାଇଛି। ଯଦି ଏମିତି ରକମର କଥା କହି ଭୋଟ ନେବା ପାଇଁ ଭାରତୀୟ ଜନତା ପାର୍ଟି ସେତେବେଳେ ଜନସାଧାରଣଙ୍କୁ ଭାବାବେଗ ସହିତ ଖେଳ ଖେଳିଥିଲା, ଆଜି କାହିଁକି କ୍ଷମତାକୁ ଡବଲ ଇଞ୍ଜିନ ସରକାର ପ୍ରତିଷ୍ଠା ହେଲା ପରେ ଏଯାବତ କାହିଁକି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୁଦ୍ଧରେ ବିଧିବଦ୍ଧ ଭାବେ ସରକାର କୌଣସି ରକମର ତଦନ୍ତ କରିନାହାନ୍ତି? ଏବଂ ଯୋଉ ଶ୍ରୀଯୁକ୍ତ ପାଣିଗ୍ରାହୀ ଯୋଉ ଅଭିଯୋଗ ଆଜି ଆଣିଛନ୍ତି 18 ମାସ ପରେ, ସେ ଅଭିଯୋଗକୁ ଏଇ ଯୋଉ ସରକାର ନିର୍ଦ୍ଦିଷ୍ଟ ଭାବରେ, ନିରପେକ୍ଷ ଭାବରେ ଏବଂ ଦୋଷୀକୁ ଦଣ୍ଡ ଦେବା ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ନେଇକରି ଅନୁସନ୍ଧାନ କରିବ ତ? ଏହା ହେଉଛି ବଡ ପ୍ରଶ୍ନ। ତେଣୁ ସମୟ କହିବ କଣ ହେବ। ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଆପଣ ଯଦି ଦେଖିବେ ସମଗ୍ର ଓଡ଼ିଶାକୁ ବ୍ୟାପକ ଭାବରେ ହରିଲୁଟ କରିଛନ୍ତି ଏବଂ ଯିଏ ଯଦି ଏ ସଂକ୍ରାନ୍ତରେ ପ୍ରଶ୍ନ ଉଠେଇଛି ସେତେବେଳେ ଏବଂ ଏବେ ମଧ୍ୟ ତାକୁ ବହୁତ ଶରବ୍ୟର ଶିକାର ହେବାକୁ ପଡିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆଶା କରିବା ଯେ ମୋହନ ମାଝୀ ସରକାର ଜନସାଧାରଣଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ଯେହେତୁ ଶ୍ରୀଯୁକ୍ତ ପାଣିଗ୍ରାହୀ ଏକ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ଆଧାରରେ ମାନେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯାହା କେଳେଙ୍କାରୀ କରିଥିଲେ 12 ବର୍ଷ ମଧ୍ୟରେ, ସେସବୁର ଆନୁଷ୍ଠାନିକ ଏବଂ ଉପଯୁକ୍ତ ତଦନ୍ତ ହେବ ଏବଂ ଦୋଷୀ ବିରୁଦ୍ଧରେ ଯଦି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ତାହେଲେ ଏହା ଓଡ଼ିଶାର ରାଜକୋଷକୁ ଯୋଉମାନେ ଅତୀତରେ ଲୁଟିଥିଲେ କିମ୍ବା ବର୍ତ୍ତମାନ ଯୋଉମାନେ ଲୁଟିବା ପାଇଁ ଉଦ୍ୟମ କରୁଛନ୍ତି, ସେମାନଙ୍କ ପାଇଁ ଏକ ସତର୍କ ଘଣ୍ଟି ହେବ। ନମସ୍କାର।